ଗୁରୁବାର ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ ଭାରତ ବାଂଲାଦେଶ ମ୍ୟାଚ୍ ଉପରେ ଥିଲା ସମସ୍ତଙ୍କ ନଜର। ଆଉ ଏହି ସମୟରେ କ୍ରିକେଟ ମ୍ୟାଚ୍କୁ ନେଇ ବ୍ରହ୍ମପୁର ମାର୍ଥାପେଟା ସାହିରେ ଚାଲିଥିଲା ସଟ୍ଟା ଖେଳ। ଏ ସମ୍ପର୍କରେ ବଡ଼ବଜାର ପୋଲିସ ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପୋଲିସ ସେମାନଙ୍କଠାରୁ 7,01,000 ଟଙ୍କା ସହ 10ଟି ମୋବାଇଲ ଜବତ କରିଛି। ଏହି ସଟ୍ଟାରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ଚଢ଼ାଉ ପୂର୍ବରୁ ଘଟଣାସ୍ଥଳରୁ ଆଉ କେତେକ ବ୍ୟକ୍ତି ଖସିଯିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ।
ଗତକାଲି ଆଇଆଇସି ବଡ଼ବଜାର, ଆଇଆଇସି ଟାଉନ୍ ସେମାନେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମ କରିକି, ଟିମ୍ ଫର୍ମ କରିକି ରେଡ୍ କରିଥିଲେ ମାର୍ଥାପେଟା ସାହିରେ। ସେଠି ପି ସୁରେଶ କୁମାର, ଯିଏକି ଗତ ଖେଳମାନଙ୍କ ମଧ୍ୟ ଇନଭଲ୍ଭ ଥିଲେ, ସିଏ ତାଙ୍କ ଘରେ ଖେଳ ଚାଲୁଥିଲା ବେଳେ ସେଠି 5 ଜଣଙ୍କୁ ଧରାଗଲା। କିଛି ଲୋକ ସେଠୁ ଫେରାର ହେଇଗଲେ। 5 ଜଣଙ୍କୁ ଧରାଗଲା। ପ୍ରାୟ 7 ଲକ୍ଷ ହଜାରେ ଶହେ 1270 ଟଙ୍କା ଧରାହେଇଛି। 10ଟି ମୋବାଇଲ, ବ୍ୟବହୃତ ହେଉଥିବା କିଛି କାଲକୁଲେଟର, ନୋଟ୍ ସିଟ୍ ସବୁ ଧରାହେଇଛି।
ବ୍ରହ୍ମପୁର ସହରରେ ଜୁଆ ଆଡ୍ଡା ଉପରେ ବାରମ୍ବାର ଚଢ଼ାଉ ପରେ ଏବେ କିଛି ମାସ ହେଲା କ୍ରିକେଟ ଖେଳକୁ ନେଇ ସଟ୍ଟାବାଜି ଆରମ୍ଭ ହୋଇଛି। ଗତ 2016 ମେ 20 ତାରିଖରେ ଆଇପିଏଲ୍ ମ୍ୟାଚ୍ ବେଳେ ଲାଞ୍ଜିପଲ୍ଲୀ ଚନ୍ଦନନଗର ସଟ୍ଟା ଆଡ୍ଡାରୁ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ 11 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। ସେହିପରି ଗତ ମେ 11 ତାରିଖରେ 8 ଜଣଙ୍କୁ ଗିରଫ କରାଯିବା ସହ 8,33,000 ଜବତ କରିଥିଲା ବ୍ରହ୍ମପୁର ପୋଲିସ। ଆସନ୍ତା ରବିବାର ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ଥିବାରୁ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ। ସେପଟେ କ୍ରିକେଟକୁ ନେଇ କିପରି ସଟ୍ଟା ଖେଳ ହୋଇଥାଏ ସେ ନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ଗିରଫ ଯୁବକ।
ସାଙ୍ଗସାଥି ଆଣେ ଆସି ବେଟ ମାରିବେ, ଏମିତି 5-10 ହଜାର ହେଲା, 1000 2000 କିଏ କେତେ ଧରି ଆସିକି ଖେଳିବେ।
ତମେ କେମିତି ଦବା ଟଙ୍କା?
ଆମ ସେଡ଼ିଆ ଘର ତ ସାଙ୍ଗସାଥି ଏଣେ ଆଗା ଆସିବାର, ଅନ୍ୟ କିଏ ଜାଣିନାହାନ୍ତି।
ସେ ଆଇପିଏଲ୍ ହେଉ ବା ଚାମ୍ପିୟନ ଟ୍ରଫି, ଗୋଟିଏ ପରେ ଗୋଟିଏ ଜୁଆ ଆଡ୍ଡାକୁ ଧରିବାରେ ସକ୍ଷମ ହେଉଛି ବ୍ରହ୍ମପୁର ପୋଲିସ। କ୍ରିକେଟ ଖେଳ ଆରମ୍ଭ ହେବା ମାତ୍ରେ ଏଠାରେ ଆରମ୍ଭ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କାର ସଟ୍ଟା ଖେଳ। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.